ପାରମ୍ପରିକ ବାଦ୍ୟ କେନ୍ଦରା। ଦିନ ଥିଲା ଗାଁ ଦଣ୍ଡରେ କେନ୍ଦରାର ସ୍ୱର ବେଶ ମନମୋହୁଥିଲା। କେନ୍ଦରା ଗୀତରେ ଗାଁ ଦାଣ୍ଡ ସହିତ ଗାଁ ଗାଁରେ ବେଶ ପରିଚିତ ଥିଲା। ଲୋକେ ମନ ଦେଇ ଶୁଣୁଥିଲେ, ତା ସହିତ ଲୋକପ୍ରିୟ ମଧ୍ୟ ଥିଲା। କିନ୍ତୁ ଆଜି ଆଉ ସେ କେନ୍ଦରାର ସ୍ୱର ମଉଳିଗଲାଣି। ଯୋଗୀ ପୁଅର ଜୀବନ ଜୀବିକା ଅନ୍ଧାର, ଦେଖିବାକୁ ଶୁଣିବାକୁ ମିଳୁନାହିଁ। ଘରକୁ ଘର ଲାଉଥାଳ ଧରି କେନ୍ଦରା ବଜେଇ ଭିକ୍ଷା କରୁଥିବା ଯୋଗୀ ପୁଅ ଆଉ ଦେଖିବା ସ୍ୱପ୍ନ ହୋଇଗଲାଣି। ଆସନ୍ତୁ ଦେଖିବା ଶୁଣିବା ରେଢ଼ାଖୋଲ ବସଷ୍ଟାଣ୍ଡରେ କେନ୍ଦରା ବଜେଇ ଦୋକାନକୁ ଦୋକାନ ବୁଲି ଭିକ୍ଷା ମାଗୁଥିବା ଏମିତି ଜଣେ କେନ୍ଦରା ଗାୟକଙ୍କୁ ଆମେ ଭେଟିଥିଲୁ। ବସଷ୍ଟାଣ୍ଡରେ କେନ୍ଦରା ବଜେଇ ଦୋକାନକୁ ଦୋକାନ ବୁଲି ଭିକ୍ଷା ମାଗୁଥିଲେ। ଆସନ୍ତୁ ଦେଖିବା ଏମିତି ଜଣେ କେନ୍ଦରା ଗାୟକଙ୍କୁ। ସୁଦୂର ବୌଦ୍ଧରୁ ଆସିଥିବା ମଥୁରା ପଞ୍ଚାୟତର ବାଲିହନ୍ତା ଗାଁରୁ କେନ୍ଦରା ଗାୟକ ସୁଶାନ୍ତ ପ୍ରଧାନ। ବାପା ଆଗ କେନ୍ଦରା ବଜେଇ ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ବୃଦ୍ଧ ହେବା ପରେ ପୁଅ ବଜୁଛନ୍ତି କେନ୍ଦରା ବାଦ୍ୟ, ଆଉ ଯାହା ମିଳିଲା ସେଥିରେ ପରିବାର ଚଳିଯାଏ। ଆସନ୍ତୁ ଦେଖିବା ଜାଣିବା କେବଳ ରେଢ଼ାଖୋଲ ଟିଭି।
ଆସିଛ କୋଉଠୁ?
ଆଜ୍ଞା, ମୁଇଁ ବୌଦ୍ଧ, ଘର ହଉଛେ ବାଲିହନ୍ତା, ମୋ ନାଁ ହଉଛେ ସୁଶାନ୍ତ ପ୍ରଧାନ।
କେନୁ?
ମୋ ବାପାଟା ବଜଉଥିଲା।
ବାପା ବଜାଉଥିଲେ? ଆଚ୍ଛା।
ମୋ ବାପାଟା ବଜଉଥିଲା ଯେ ସେମାନେ ଏଇଠି ତ ବୁଢ଼ା ହେଇଗଲେଣି, ସେମାନେ ଆଉ କିଛି ପାରିବେନି। ସେଥିପାଇଁ ମୁଁ ଏଇଟା ଟିକେ ଟିକେ ଘୋଷିଛି ଆଉ।
ଆଚ୍ଛା, ଏଇଟା କେବେଠୁ ଆସିଲଣି ବୌଦ୍ଧରୁ?
ବୌଦ୍ଧରୁ କାଲି ଆସିଛି ଆଜ୍ଞା।
କାଲି ଆସିଛ, ଏମିତି ବୁଲାବୁଲି କରିକିନା
ଫେର ଯିବି ଘର।
ଆପଣମାନେ ଦେଖୁଛନ୍ତି ରେଢ଼ାଖୋଲ ଟିଭିରେ। ଆପଣମାନଙ୍କୁ କେମିତି ଲାଗୁଛି କାର୍ଯ୍ୟକ୍ରମ, ପ୍ଲିଜ୍ କମେଣ୍ଟ ଜଣାଇବାକୁ ଅନୁରୋଧ। Please like, share and subscribe ରେଢ଼ାଖୋଲ TV.